ହରି ଓମ୍। ଆଜି ଆମେ କନଷ୍ଟିପେସନ୍ ଉପରେ ଯୋଗ କରିବା। ସକାଳୁ ଉଠିଲେ ବହୁତ ଜଣଙ୍କର ଇଏ ଅଛି କି ମୁଁ କାଲି ସେଇ ଚୂର୍ଣ୍ଣ ଖାଇନି, ଇଏ ହେଇନି, ତେଣୁ ମୋର ଝାଡ଼ା ହେଉନି, ଆଜି ଦିନ ଯାକ ଭଲ ଲାଗୁନି। ସମସ୍ତଙ୍କର ପ୍ରାୟତଃ ଏଇଟା ଦେଖିବାକୁ ମିଳୁଛି। ଆଉ ଆଜିକାଲି ଯେମିତି ମଇଦା ହରିକା ଖାଉଛେ, ଚିକନ ଫୁଡ଼୍ ଖାଉଛେ, ଫାଷ୍ଟଫୁଡ଼୍ ଖାଉଛେ, ତ ପୁରାପୁରି କନଷ୍ଟିପେସନ୍ ରହୁଛି। ତ ଆପଣ କ'ଣ କରିବେ ନା, ସକାଳୁ ଉଠିଲେ ଆପଣ 2-2.5 ଗ୍ଲାସ୍ ପାଣି ପିଇଦେବେ, ବୁଝିଲେ କି? ଆଉ ପାଣି ପିଇକିରି ଠିଆ ହେଇଯିବେ, ବୁଝିପାରିଲେ? ପୁରା ପେଟର ଆମାଶୟରେ ପୁରା ଝାଡ଼ା ବାହାରିଯିବ। ଦେଖନ୍ତୁ, ଏଇଠି ହାତ ରଖିଦେଇକିରି ନିଶ୍ୱାସଟା ନେବେ, ଛାଡ଼ିବେ, ଗୋଇଠି ବି ଉଠେଇବେ, ତାଡ଼ାସନ କରିବେ। ଦୁଇ ପାଦ ଦେଖନ୍ତୁ, है ନା? ନିଶ୍ୱାସ ନେଇକିରି ଉପରକୁ, ନିଶ୍ୱାସ ଛାଡ଼ିକି ତଳକୁ। ସକାଳେ ଏଇଟା ପାଣି ପିଇକିରି ଝାଡ଼ା ଯିବା ଆଗରୁ କରି ପକାଇବେ। ଏ କରିକିରି ହିଁ ଝାଡ଼ା ଯିବେ, ହେଲା। 8 ଥର 10 ଥର କରି ପକାଇବେ। ସକାଳେ ଯେଉଁ ପାଣିଟା ପିଇବେ, ଉଷୁମ ପାଣି ପିଇବେ, ହେଲା। ଯାହାକୁ ସୁଟ୍ କରୁଛି ସେ ଲେମ୍ବୁ ଆଉ ଲୁଣ ପିଇବେ ମିଶେଇକିରି ଉଷୁମ ପାଣି, ହଁ, ମହୁ ଲେମ୍ବୁ ମିଶେଇକି ପିଇପାରନ୍ତି, ତ୍ରିଫଳା ପାଣି ବି ପିଇପାରନ୍ତି, है ନା? ଯେଉଁଟା ବି ଆପଣଙ୍କୁ ସୁଟ୍ କରୁଛି ସେ ବି ପିଇପାରିବେ। ତାପରେ ନା ତିରିୟକ ତାଡ଼ାସନ କରିଦେବେ। ଗୋଡ଼କୁ 2.5-3 ଫୁଟ ଗ୍ୟାପ୍ ବନେଇବେ, ଏଇଟା ଇଣ୍ଟରଲକ୍ କରିକି ଏଇଟା ଉପରକୁ କରିଦେବେ, ବୁଝିଲେ? ନିଶ୍ୱାସ ନେଇକିରି ସାଇଡ଼୍ରେ ଯିବେ, ପୁରା ନିଶ୍ୱାସ ଛାଡ଼ିକି ଆସିବେ, ଫିର୍ ନିଶ୍ୱାସ ଭରିକିରି ତଳକୁ ଯିବେ, ନିଶ୍ୱାସ ଛାଡ଼ିକି ଏଠି ଆସିବେ, ନିଶ୍ୱାସ ନେଇକିରି ସାଇଡ଼୍କୁ ଯିବେ। ବୁଝି ହେଉଛି ନା? ନିଶ୍ୱାସ ନେଉଛନ୍ତି, ଛାଡ଼ୁଛନ୍ତି, ଭରୁଛନ୍ତି, ତଳକୁ ଯାଉଛନ୍ତି, ସାଇଡ଼୍ ପୁରା ସାଇଡ଼୍ରେ ହିଁ, ଏମିତି ଏପଟକୁ ଯିବେନି, ବୁଝିଲେ କି? ଏମିତି ଆଗ ପଟକୁ ଝୁକି ସାଇଡ଼୍ରେ ହିଁ ଯିବେ, ହାତ ସିଧାରେ। ଫିର୍ ନିଶ୍ୱାସ ଭରିକିରି ସାଇଡ଼୍, ଛାଡ଼ିକିରି, breathe in, breathe out, breathe in, breathe out. ଇଏ ବି 8-10 ଥର କରିଦେବେ, ବୁଝିପାରିଲେ ନା? ଆରାମରେ ବଢ଼ିଆରେ କରିପାରିଲେ। ତାପରେ ଅର୍ଦ୍ଧ କଟି ଚକ୍ରାସନ, କଟି ଚକ୍ରାସନ ଯେଉଁଟା, ଏଇଟା କରିଦେବେ। ଏଇଟା କ'ଣ ମୁଁ କରୁଛି, ଡାହାଣ ହାତ ଯୁଆଡ଼େ ରଖିଛି ସିଆଡ଼େ ବୁଲୁଛି କାନ୍ଧରେ, ଏଇଟା ପଛ ଆଡ଼େ ରଖିଛି, ଏଇଟା ଆମେ ବୁଲିକିରି ଦେଖିବା। ଦେଖନ୍ତୁ, ଡାହାଣ ହାତରେ ରଖିଲି, ବାଁ ଏମିତି ବୁଲିଲି, ତା ଅପୋଜିଟ୍ ଗୋଇଠିକୁ ଦେଖିଲି, ବୁଝିଲେ କି? ଏମିତି ଧୀରେ ଧୀରେ ନିଶ୍ୱାସ ଛାଡ଼ିକି ଏମିତି ଆସିବେ, ନିଶ୍ୱାସ ନେଇକିରି ଆଗକୁ, ନିଶ୍ୱାସ ଛାଡ଼ିକି ପଛକୁ, ନିଶ୍ୱାସ ନେଇକିରି ଆଗ, ଇଏ ଛାଡ଼ିକିରି ପଛକୁ, ନେଇକିରି ଆଗକୁ, ଛାଡ଼ିକି ପଛକୁ, ବୁଝିପାରିଲେ? ଧୀରେ ଧୀରେ ୟା ଲାଇନ୍ରେ ହିଁ ପଳେଇ ଆସିବେ, ବୁଝିଲେ କି ନାହିଁ? ଗୋଇଠି ଲାଇନ୍ରେ, ବୁଝି ହେଉଛି? ସେଇ ଟାଇପ୍ର ଆପଣ ଏଇଟା ଜାରି ରଖିବେ। ଏଇଟା ଆଗରୁ ଏମିତି ଦେଖିବେ, ଦିଶୁଛି ଏମିତି ଟିକେ ପାଦ ଗୁଡ଼ା ଏମିତି ଆଙ୍ଗେଲ ରଖିଥିବେ, ବୁଝିପାରିଲେ? ଆଉ ଏମିତି ବୁଲିବେ ଧୀରେ ଧୀରେ। ନିଶ୍ୱାସ ହେଲେ ନେଇ ନେଇ ଆସିଲେ, ଛାଡ଼ି ଛାଡ଼ିକି ଗଲେ, ନେଇ ନେଇ ଆସିଲେ, ଛାଡ଼ି ଛାଡ଼ି ଗଲେ, ପୁରା ତା ପ୍ୟାରାଲାଲ ଲାଇନ୍ରେ, ତା ଗୋଇଠିର ପ୍ୟାରାଲାଲ ଲାଇନ୍ରେ ଆସିବେ। ଏଇଟା କରିବେ। ଏତିକି ବେଳକୁ ଆପଣଙ୍କୁ ଲାଗିବନି ଯେ ଝାଡ଼ା ଝାଡ଼ା ଲାଗୁ। ତା ଭିତରେ ଯେତେବେଳେ ବି ଲାଗିବ ଆପଣ ପଳେଇଯିବେ। ଦେଖିବେ 2-4 ଦିନ ପରେ ଆପଣ ଆମାଶୟ ଢିଲା ହେଇଯିବ ଆଉ ଝାଡ଼ାଟା କନଷ୍ଟିପେସନ୍ ପୁରା ଠିକ୍ ହେଇଯିବ। ଯାହାକୁ ବି ଯେତେବେଳେ ଝାଡ଼ା ଲାଗୁନଥିବ ନା, ଏଇଠି ଟିକେ ଦବେଇ ଦେବେ, ବୁଝିଲେ କି? କାଫ୍ ମସଲ୍ସରେ। ଇଣ୍ଡିଆନ୍ ଷ୍ଟାଇଲ୍ରେ ଆମର କ'ଣ ବେଶୀ ପେଟ ସଫା ବେଶୀ ହେଇଯିବାର ଚାନ୍ସ ଥାଏ, ଏଇଟା ଦବା ହୁଏ କାଫ୍ ମସଲ୍ଟା, କିନ୍ତୁ କୋମୋଡ଼ରେ କ'ଣ ଏଇଟା ଦବେନି, ତେଣୁ ଆମେ କହୁଛୁ ଏଇଟା ଦବାଅ ବୋଲି କାଫ୍ ମସଲ୍ଟା, ହେଲା କି? ଏଇଟା କରିବେ ଆପଣଙ୍କର। ତ ଆପଣ ଜାଣିପାରିଲେ, ସକାଳୁ ଉଠିଲେ ଏକ ପରିସ୍ରା ଯାଇକିରି ଆସିବେ, ପାଣି ମୁହଁ କୁଳି କରିକିରି ପାଣି ପିଇବେ, 2ରୁ 2.5 ଗ୍ଲାସ୍ ଉଷୁମ ପାଣି ପିଇବେ। ସକାଳୁ ଉଷୁମ ପାଣିଟା ବହୁତ ଭଲ, ତାପରେ ବି ଆମେ କଥା ହେବା। ତ୍ରିଫଳା ପାଣି ପିଅନ୍ତୁ, ଲେମ୍ବୁ ମହୁ ପାଣି ପିଅନ୍ତୁ, ଯେଉଁଟା ଯାହାକୁ ସୁଟ୍ କରୁଛି ସେ ଅନୁସାରେ ପିଇବେ ତ୍ରିଫଳା ପାଣି।
ତାପରେ ଏଇ ଏକ୍ସରସାଇଜଟା କରିବେ, ଯେଉଁଟା ଆଉ ଥରେ ଦେଖାଇ ଦେଉଛି। ଏଇଟା ତାଡ଼ାସନ କରିବେ, ବୁଝିଲେ? ତାପରେ ତିରିୟକ ତାଡ଼ାସନଟା କରିବେ, ତାପରେ ଅର୍ଦ୍ଧକଟି ଚକ୍ରାସନ ଯେଉଁଟା, ବୁଝିପାରିଲେ? ଏତିକି କରିଦେବେ ଆପଣ, ତାପରେ ଝାଡ଼ା ଯିବେ। ଆମେ ଏଇଟା ଶଙ୍ଖ ପ୍ରକ୍ଷାଳନରେ ବି ୟୁଜ୍ କରୁ ଏଇ ଏକ୍ସରସାଇଜଟା, ହେଲା କି? ଆପଣ କରିବେ, ଆପଣ ସବସ୍କ୍ରାଇବ୍ କରନ୍ତୁ, ତେବେ ନା ଆପଣ ନୂଆ ନୂଆ ଭିଡ଼ିଓ ବି ଦେଖିବେ। ପ୍ରାୟତଃ ସବୁଦିନ ଭିଡ଼ିଓ ଆସୁଛି, ଦେଖିପାରିବେ। ତାପରେ ଡେଲି ରୁଟିନ୍ କ'ଣ ସିଏ ବି ଆସିବ, ଆପଣଙ୍କର କ'ଣ ପିଇବା କଥା ଖାଦ୍ୟପେୟ ତା ଉପରେ ବି ଆସିବ। ହଁ, ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ହରି ଓମ୍।